କେତେ ଅଧିକ ସରସ ସୁନ୍ଦର ଏବଂ ଉପଭୋଗ କରିହେବ, ଯଦି କେଉଁଠି ବେଶୀ ପରୀକ୍ଷା ନିରୀକ୍ଷା କରାଯାଉଥିବ, ତାହା ହେଲା ଭାରତ ଏବଂ ସନାତନ ଧର୍ମରେ। ଏଥିପାଇଁ ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣୀକୁ ବେଶ ଜାକଜମକରେ ପାଳନ କରାଯାଏ। ଏହା ମଧ୍ୟରୁ ଆଲୋକର ପର୍ବ ଦୀପାବଳି ଅନ୍ୟତମ। ଦୀପାବଳି କଥା ଆସିଲେ ମୁଖ୍ୟତଃ ମନକୁ ଆସିଥାଏ ଦୀପ, ବାଣ ଆଉ ମିଠା କଥା। ଦୀପ ବିନା ଦୀପାବଳି ଅଧୁରା। ଆଜିକାଲି ଦୀପର ଆଦର କମିଥିଲେ ବି ମରିନାହିଁ ଆବେଗ। ଆସନ୍ତୁ ଦେଖିବା ଦୀପ ତିଆରିରେ ଶିଳ୍ପୀ ହାତର ଯାଦୁ। ସଭ୍ୟତା ଆରମ୍ଭରୁ କିଛି ଉଦ୍ଭାବନାକୁ ନେଇ ଆଜି ବି ଯଦି କୌଣସି ପର୍ବର ମୁଖ୍ୟ ବ୍ୟବହାର ବୋଲି କୁହାଯିବ, ତାହା ହେଲା ଆଲୋକ। ନିଆଁକୁ ଧରି ରଖିବାର ପ୍ରାଥମିକ ଉପାଦାନ ଦୀପ ଆଜି ବି ଦୀପାବଳିର ମୁଖ୍ୟ ଆକର୍ଷଣ। ଦୀପ ତିଆରିରେ ବ୍ୟବହୃତ କୁମ୍ଭାର ଚକ ହେଉ କିମ୍ବା ହାତର ଯାଦୁଗରୀ, ଏବେ ବି ମୌଳିକତାରେ ଆସିନି ବିଶେଷ ଫରକ।
ଏଇ ଯେଉଁ ଦୀପ ତିଆରି କରୁଛନ୍ତି ଆପଣମାନେ, କେବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି?
3 ମାସ ହେବ ପ୍ରସ୍ତୁତ କରାହେଉଛି। ତାପରେ ମାଟିକି ଶୁଖିଆ ହେବ, ତାପରେ ପାଣିରେ ବତୁଳେଇକି ତାକୁ ମାଟିକି ଚକଟା ହେବ। ବତୁଳେ ଗୋଟେ ଦିନ ବତୁଳିଆ ହେବ, ତାପରେ ଚକଟା ହେଇକି ତାପରେ ଦୀପ ଅଛି ମାନେ ବାଟୁଳି କରାହେଇକି କାଞ୍ଚୁଲି କରାହେଇକି ତାପରେ ଦୀପ ତିଆରି କରାହେବ। ତାପରେ ଦୀପକୁ ଶୁଖିଆ ହେଇକି ପୋଡ଼ା ହେବ।
ଆମର ମାଟିକି ଆଣିକି ମାଟି ମାନେ ଆସେ, କିଣା ହେଇକି ମାଟି ଆସେ, ତାକୁ ଚକଟା ହୁଏ। ଚକଟା ହୋଇକି ତାକୁ ମାନେ ଭଲକି ଗୋଡ଼ି ତାର ଯାହା ଥାଉ ମାଟିରେ ତାକୁ ବାହାର କରାଯାଏ। ବାହାର କଲା ପରେ ତାକୁ ଭଲ ମାନେ ପିଣ୍ଡ ମରାଯାଏ। ପିଣ୍ଡ ମରା ହେଇକି ଚକରେ ଗଢ଼ାଯାଏ।
ପାରମ୍ପରିକ ଦୀପ ସହ ଆଧୁନିକ ମହମବତୀ, ବୈଦ୍ୟୁତିକ ଆଲୋକ, ଦେଶୀ ବିଦେଶୀ ବାଣ ଏବଂ ଭଳିକି ଭଳି ମିଠା ଦୀପାବଳିକୁ କରିଥାଏ ଉତ୍ସବ ମୁଖର।
ନା ଅଛି ଫ୍ୟାନ୍ସି ଲାଇଟ୍ ଅଛି, ଫ୍ୟାନ୍ସି LED ଅଛି, ଆଉ ଡାଇମଣ୍ଡ LED ଅଛି, ଆଉ ରକେଟ୍ LED ଅଛି, ଆଉ ଝୁମର ଅଛି, ଆଉ ଷ୍ଟାର୍ ଅଛି।
ବର୍ଷକୁ ଥରେ ଆସୁଥିବା ଏହି ଉତ୍ସବକୁ ଉତ୍ସାହର ସହ ମନେଇବା ସାଙ୍ଗକୁ ପରିବାର ମେଳରେ ମଜା ଉଠାଇବାକୁ ସତେ ଯେମିତି ସମସ୍ତେ କରିଥାନ୍ତି ଅପେକ୍ଷା। Bureau report, mobile news 24/7।